ହେ ଦେବୀ ମା, ଏସବୁ କ'ଣ ହେଇଯାଉଛି?
ମୋ ପାଖକୁ କେହି ବି ଆସନ୍ତୁନି, ଆଗକୁ ବଢ଼ନ୍ତୁନି। ଜଜ୍ ସାହେବ, ଏବେ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମୁଁ ଆଉ ମୋ ଚିକି ବହୁତ ବଡ଼ ବିପଦରେ ପଡ଼ିଛୁ। ନହେଲେ ଆଜି ଭଳି ଦିନରେ ସେ କୋର୍ଟକୁ ଆସିବନି। ଏମିତି କେବେ ବି ହେଇପାରିବନି, କେବେ ନୁହଁ। ମୋ ଝିଅକୁ ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ ଜଜ୍ ସାହେବ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଜଜ୍ ସାହେବ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ। ଏବେ ତା ଜୀବନ ବିପଦରେ। ଆପଣ କିଛି ବି କରନ୍ତୁ ଜଜ୍ ସାହେବ, କିଛି ବି କରନ୍ତୁ।
ତା କଥା ଛାଡ଼ିଦେ ବୁଢ଼ା, ତତେ ଏବେ ନର୍କରୁ କିଏ ବଞ୍ଚିବ ସେ କଥା ଭାବ। ରାମ ଆଉ ଚିକିଙ୍କର ବ୍ୟବସ୍ଥା କରିବା ପାଇଁ ମୋତେ ବହୁତ ବଡ଼ ଡିଲ୍ କରିବାକୁ ପଡ଼ିଥିଲା। ଆଉ ଏବେ କୋର୍ଟରେ ସମସ୍ତଙ୍କ ସାମ୍ନାରେ ଗନ୍ ଦେଖେଇ ତୁ ମୋ ଲାଇଫକୁ ବହୁତ ଇଜି କରିଦେଲୁ। Thank you so much.
Chiki, ଛାଡ଼ ମତେ। ଯାଅ ଏଠୁ ତମେ।
ଆଚ୍ଛା, ତମେ ଦି ଜଣ ଏଯାଏ ବଞ୍ଚିଛ? ଲାଗୁଛି ତମ ମୃତ୍ୟୁ ମୋ ହାତରେ ଲେଖା ଅଛି।
ଚିକି, ମୁଁ କହିଲି ପରା ତମେ ଯାଅ ଏଠୁ। ଚିକି, ଚିକି, ମୁଁ ତୁମକୁ କହିଲି ପରା ଯାଅ ଏଠୁ। ଶୁଣୁନ କ'ଣ ପାଇଁ ମୋ କଥା? ଯାଅ ଏଠୁ।
ଖାଲି କଥା ଶୁଣିବାକୁ ହେଇଥିଲେ ଚିକି ମାଇଣ୍ଡ କରିନଥାନ୍ତା। ହେଲେ ତମକୁ ଏକା ଛାଡ଼ି ଚାଲିଯିବା ଆଡଭାଇସ୍ ତମ ପାଖରେ ରଖିଥାଅ। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି, ଶୁଣିପାରୁଛ ତମେ?
ଓହୋ ଚିକି, ମୁଁ କହୁଛି ନା ତମେ ଯାଅ ଏଠୁ, ଯାଅ ଏଠୁ ତମେ।
ମୁଁ ଯାଇପାରିବିନି ଇଂଲିଶ ମିଡିୟମ। ମୁଁ କ'ଣ କହୁଛି ତମେ ଶୁଣିପାରିଲ? ମୁଁ ତମକୁ ଏକା ଛାଡ଼ି କୁଆଡ଼େ ବି ଯାଇପାରିବିନି, ମୁଁ ତମ ସାଙ୍ଗରେ ହିଁ ରହିବି।
ପ୍ଲିଜ ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
ତମେ ଏଇମାନଙ୍କ ପାଇଁ ମତେ ଚାଲିଯିବାକୁ କହୁଛ ତ? ମୁଁ ଏ ଗୁଣ୍ଡାମାନଙ୍କ କଥା ବୁଝୁଛି।
ଚିକି, କୁଆଡ଼େ ଯାଉଛ ତୁମେ? ଚିକି, ଆରେ ରୁହ।
ଦେଖ, ତମେ ମାନେ ଏଠୁ ଚାଲିଯାଅ ଆଉ ଆମକୁ ଯିବାକୁ ଦିଅ, ନହେଲେ କିଛି ଠିକ ହବନି। ମୋଠୁ ଖରାପ କେହି ବି ହେବେନି କହିଦଉଛି।
ଭାଇ, ଏ ପ୍ରଜାପତି କଣ ଆମକୁ ଧମକ ଦଉଛି?
ଭାଇ, ବହୁତ ହେଇଗଲା ଏମାନଙ୍କ ନାଟକ, ଚାଲ ଆଙ୍କୁ କାଟିକି ଫୋପାଡ଼ି ଦେବା। ଆରେ ଏ କ'ଣ କରୁଛୁ? ରହ ପରା କହିଲି, ରହ ସେଇଠି।
ମୁଁ କହୁଛି ସାମ୍ନାରୁ ଉଠ ଆଉ ଆମକୁ ଯିବାକୁ ଦିଅ।
ନ ଉଠିଲେ କ'ଣ କରିବୁ? ହେଁ,
ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦଉଛି, ଉଠି ଯାଅ।
ଛାଡ଼ ମତେ, ମୋ ହାତ ଛାଡ଼ କହିଯାଉଛି, ଛାଡ଼।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୋ ଚିକି ହିଁ ତମମାନଙ୍କ ପାଇଁ କାଫି। ଆଉ ତମେମାନେ ତାଙ୍କ ଦେହରେ ହାତ ଲଗେଇବାକୁ ଚେଷ୍ଟା କରିଛ, ତମମାନେ ଭୁଲି ଯାଇଛ ଯେ ତାଙ୍କ ସହିତ ମୁଁ ଅଛି, ତାଙ୍କ ସ୍ୱାମୀ ରାମ ଗସ୍ତି। ଗୋଟେ ନିର୍ଦ୍ଦୋଷକୁ ଦଣ୍ଡ ଦେବା ପାଇଁ ତମମାନେ ଏସବୁ କରିବା ପାଇଁ ପଛଉନ। ହେଲେ ମୁଁ ହେଉଛି ରାମ ଅଗସ୍ତି। ମୋ ଚିକିଙ୍କୁ ମୁଁ ପ୍ରମିସ୍ କରିଛି, ତାଙ୍କର କି ତାଙ୍କ ବାବାଙ୍କର ମୁଁ କିଛି ବି ହବାକୁ ଦେବିନି। ଏବେ କିଏ ବି ଆସିକି ଆମ ଦେହରେ ହାତ ଲଗେଇକି ଦେଖାଅ, ଗୋଟାଏ ବି କାହାକୁ ଜିଅନ୍ତା ଛାଡ଼ିବିନି। ଆସ।
ତୁମ ବସ୍କୁ କହିଦେବ ସେମାନଙ୍କ ସାମ୍ନାରେ ଏ ରାମ ଅଗସ୍ତି ଅଛି, ଆଉ ଏ ରାମ ଅଗସ୍ତି ଥିବା ପର୍ଯ୍ୟନ୍ତ ଚିକିଙ୍କର ନା ତାଙ୍କ ବାବାଙ୍କର କିଛି ବି ହେବାକୁ ଦେବନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ସାର୍, ଆମେ ପୁରା ଫୋର୍ସକୁ ଆଲର୍ଟ କରିଦେଇଛୁ, କିନ୍ତୁ ରାମ ସାର୍ ଆଉ ଚିକି ମ୍ୟାଡ଼ାମଙ୍କର କିଛି ବି ଖବର ମିଳିପାରୁନି।
ଦେଖନ୍ତୁ ବିଦ୍ୟାନାଥ, ସେ ଦୁଇ ଜଣଙ୍କୁ ଖୋଜିବା ପାଇଁ ପୋଲିସ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ପ୍ଲିଜ୍ ଆପଣ ନିଜକୁ ସରେଣ୍ଡର କରିଦିଅନ୍ତୁ।
ନା ଜଜ୍ ସାହେବ, ମୋତେ କ୍ଷମା କରିବେ। ଯେ ପର୍ଯ୍ୟନ୍ତ ମୋ ଝିଅ ମୋ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଗନ୍ ମୁଁ କାହାକୁ ଦେଇପାରିବିନି, କାହାକୁ ବି ନୁହଁ। ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଓ ଗଡ୍, ଲାଇକ୍ ସିରିୟସଲି ବାବା, ଏମିତି କରିକି ଆପଣ କ'ଣ କରିବାକୁ ଚାହୁଁଛନ୍ତି? ହଁ, ନିଜ ଭୁଲକୁ ଠିକ୍ ଦେଖେଇବାକୁ ଚାହୁଁଛନ୍ତି? ଆଉ ଜଜ୍ ସାହେବ, ଆପଣଙ୍କ ପାଖେ କ'ଣ ଏତେ ଟାଇମ୍ ଅଛି ଯେ ଏ ମର୍ଡରର ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି ଆଉ ଆପଣ ଚୁପଚାପ ଦେଖୁଛନ୍ତି?
ନୋ ସାର୍, ବାବା ଯଦି ମର୍ଡରର ହେଇଥାନ୍ତେ ତାହେଲେ ରାମ ସାର୍ ଏ କେସ୍କୁ କେବେ ବି ଲଢ଼ି ନଥାନ୍ତେ।
ଆଉ ଇଏ ଯଦି ଏବେ ସତରେ ମର୍ଡରର ନ ହେଇଥାନ୍ତେ, ରାମ ଏବେ ଏଇଠି ଥାନ୍ତେ। କାହିଁ ନାହାନ୍ତି ତ? କାହାନ୍ତି ରାମ? କାହିଁକି ନା ରାମ ବାବାଙ୍କ ବିଷୟରେ ସବୁ ସତ ଜାଣିସାରିଛନ୍ତି, ଆଉ ଏଇଆ ବି ଜାଣିସାରିଛନ୍ତି ଯେ ସିଏ ଏ କେସ୍ ହାରିବାକୁ ଯାଉଛନ୍ତି। Your honour, ମୁଁ ଏ କେସ୍ର ଜଣେ ମାତ୍ର I witness, ଆଉ ମୁଁ କହୁଛି ଏଇଭଳିଆ ଡେଞ୍ଜରସ୍ ଲୋକଙ୍କୁ କଠିନରୁ କଠିନ ଦଣ୍ଡ ଶୁଣାଯାଉ।
Your honour, Ram Agasti ହେଉଛନ୍ତି ଏ ସହରର ନମ୍ବର 1 ରେପୁଟେଡ୍ ଲୟର, ଆଉ ସେ କେବେ ବି ଏମିତି କରିପାରିବେନି। ପ୍ଲିଜ୍ ୱେଟ୍ ସାର୍, ଏଇଟା ମୋର ରିକ୍ୱେଷ୍ଟ।
ସେ ଏକ୍ଜାକ୍ଟଲି ଏମିତି ହିଁ କରିଛନ୍ତି। ଏକ ତ ଏତେ ଡେରି ହେଲାଣି, କୁଆଡ଼େ ଗଲେ ତମ ରାମ ଅଗସ୍ତି?
ରାମ ଅଗସ୍ତି ଏଇଠି ଅଛି your honour.
ତୋ